Hello friends, welcome back to True Investor Odia. Friends, ଆମ ଇଣ୍ଡିଆ ହେଉଛି ଅପରଚ୍ୟୁନିଟିର ଗୋଟେ ଗୁପ୍ତ ଜାଗା ଆଉ ସେ ଗୁପ୍ତ ଜାଗାକୁ ସଠିକ୍ ଭାବରେ ସନ୍ଧାନ କରିବାର ଅଛି ଏବଂ ଅମାପ ସମ୍ପତ୍ତି ବନେଇବାର ଅଛି। ଇମାଜିନ୍ କରନ୍ତୁ କି ଗୋଟେ ମ୍ୟାଜିକାଲ ବିଲ୍ଡିଂ, ଯାହାକୁ ଷ୍ଟକ୍ ମାର୍କେଟ କୁହନ୍ତି, ଯେଉଁଠାରେ ଆପଣ ନିଜ ପସନ୍ଦର କମ୍ପାନୀ ଗୁଡ଼ିକୁ କିଣି ସେ କମ୍ପାନୀର ମାଲିକ ହେଉଛନ୍ତି ଆଉ ଅମାପ ସମ୍ପତ୍ତି ମଧ୍ୟ ବନେଇ ପାରୁଛନ୍ତି। କିମ୍ବା ଯଦି ଆପଣ ମ୍ୟୁଚୁଆଲ ଫଣ୍ଡକୁ ପ୍ରିଫର କରନ୍ତି, ଯେଉଁଠାରେ ଏକ୍ସପର୍ଟମାନେ ଆପଣଙ୍କ ଇନଭେଷ୍ଟମେଣ୍ଟକୁ ହ୍ୟାଣ୍ଡେଲ କରନ୍ତି ଆଉ ଆପଣଙ୍କୁ ଟାଇମ୍ ଅନୁସାରେ ସମ୍ପତ୍ତି ବନେଇବାରେ ମଧ୍ୟ ସାହାଯ୍ୟ କରନ୍ତି। ରିଅଲ ଇଷ୍ଟେଟ୍ କଥା କଦାପି ଭୁଲନ୍ତୁ ନାହିଁ। ଏହା ଗୋଟେ ସଲିଡ୍ ପଥର ଭଳି, ଯାହା ଆପଣଙ୍କୁ ରେଗୁଲାର ଇନକମ୍ ଦେବାରେ ସାହାଯ୍ୟ କରେ ଏବଂ ଲମ୍ବା ସମୟ ପରେ ଆପଣଙ୍କୁ ଗୋଟେ ବଡ଼ ପ୍ରଫିଟ୍ ଦେବାରେ ମଧ୍ୟ ସାହାଯ୍ୟ କରିଥାଏ। ସୋ ମାଇ ଡିଅର୍ ଫ୍ରେଣ୍ଡସ୍, ଆପଣ ଏସବୁ ଇନଭେଷ୍ଟମେଣ୍ଟ ବିଷୟରେ ଜାଣିବା ପାଇଁ ବହୁତ ଏକ୍ସାଇଟେଡ୍ ଥିବେ ଆଉ କନଫ୍ୟୁଜ୍ ବି ଥିବେ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଭଲ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କନଫ୍ୟୁଜ୍ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଭିଡ଼ିଓ ଲାଷ୍ଟ ହେବା ବେଳକୁ ଆପଣଙ୍କ ପାଖରେ ଯଥେଷ୍ଟ ନଲେଜ ହେଇଯାଇଥିବ କି ଆପଣ ରାଇଟ୍ ଡିସିସନ୍ ନେଇପାରିବେ କେଉଁ ଜାଗାରେ ଆପଣ ଇନଭେଷ୍ଟ କରିବେ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଫାଷ୍ଟ ଆସନ୍ତୁ ଜାଣିବା ଷ୍ଟକ୍ ମାର୍କେଟ ବିଷୟରେ। ଇମାଜିନ୍ କରନ୍ତୁ ଆପଣ ହାଟକୁ ଯାଇଛନ୍ତି। ଆପଣ ଦେଖୁଛନ୍ତି କିଛି ଲୋକ ନିଜର ପ୍ରଡକ୍ଟକୁ ବିକୁଛନ୍ତି ଆଉ କିଛି ଲୋକ ସେ ପ୍ରଡକ୍ଟକୁ କିଣୁଛନ୍ତି। ସେଭଳି ଷ୍ଟକ୍ ମାର୍କେଟ ହେଉଛି ଗୋଟେ ପ୍ରକାର ମାର୍କେଟ, ଯେଉଁଠାରେ ବିଭିନ୍ନ ପ୍ରକାର କମ୍ପାନୀର ସେୟାର ବା ଓନରସିପକୁ କିଣାବିକା କରାଯାଇଥାଏ। ଯିଏ ଏ ସେୟାରକୁ କିଣାବିକା କରେ ତାକୁ ଟ୍ରେଡର ବା ଇନଭେଷ୍ଟର କୁହାଯାଏ। ଆଉ ପ୍ରତିଟି ସେୟାର ଗୋଟେ କମ୍ପାନୀର ଛୋଟ ଓନରସିପକୁ ଦର୍ଶାଇଥାଏ। ତ ଆସନ୍ତୁ ଗୋଟେ ଉଦାହରଣ ଦେଇ ଟିକେ ଡିଟେଲ୍ସରେ ବୁଝିବା। ସପୋଜ ଗୋଟେ କମ୍ପାନୀ ଟେକ୍ନୋ, ଯିଏ ଗୋଟେ ଇନୋଭେଟିଭ ଗାଜେଟ୍ ତିଆରି କରୁଛି, ତାକୁ ଏବେ ନିଜ ବିଜନେସକୁ ବଢ଼ାଇବା ପାଇଁ ଟଙ୍କା ଦରକାର। ତ ସେ କ'ଣ ଚାହିଁବ ନା ସେୟାର ମାର୍କେଟକୁ ଯାଇ ନିଜର ଅଳ୍ପ ଓନରସିପ୍ ବା ସେୟାରକୁ ବିକି ଆମ ଭଳି ପବ୍ଲିକ ଠାରୁ ଟଙ୍କା ଉଠେଇବ। ଆଉ ଯାହାକୁ ବି ସେ କମ୍ପାନୀ ପସନ୍ଦ ଲାଗିବ, ସେ କମ୍ପାନୀକୁ ଟଙ୍କା ଦେଇ କମ୍ପାନୀର ସେୟାରକୁ କିଣି ନିଜେ ସେ କମ୍ପାନୀର ଓନର ହେଇପାରିବ। ଯଦି ସେ କମ୍ପାନୀ ଗ୍ରୋ କଲା, ପ୍ରଫିଟ୍ ବଢ଼େଇ ଚାଲିଲା, ସେ କମ୍ପାନୀର ଭ୍ୟାଲୁ ମଧ୍ୟ ବଢ଼ି ଚାଲିବ। ଆଉ କମ୍ପାନୀର ଭ୍ୟାଲୁ ବଢ଼ିବା ମାନେ ସେୟାରର ଭ୍ୟାଲୁ ବଢ଼ିବା। ଯେଉଁମାନେ ପୂର୍ବରୁ ସେ କମ୍ପାନୀର ଓନର ଥିଲେ, ସେମାନେ ବି ସେୟାରର ଭ୍ୟାଲୁ ବଢ଼ିବା ଯୋଗୁଁ ଫାଇଦା ଏଥିରୁ ପାଇପାରିବେ। ସପୋଜ ସେ ଟେକ୍ନୋ କମ୍ପାନୀ ଲସ୍ କରିଥାନ୍ତା, ଫ୍ରଡ୍ କରିଥାନ୍ତା, ତେବେ ସେ କମ୍ପାନୀର ଭ୍ୟାଲୁ ମଧ୍ୟ କମିଥାନ୍ତା, ଯାହାଫଳରେ ସେୟାର ଭ୍ୟାଲୁ ମଧ୍ୟ କମିଯାଇଥାନ୍ତା ଆଉ ପୂର୍ବରୁ ଯେଉଁମାନେ କମ୍ପାନୀର ସେୟାରକୁ କିଣିଥିଲେ ସେମାନଙ୍କୁ ମଧ୍ୟ ଲସ୍ ହେଇଥାନ୍ତା। ତ ଫ୍ରେଣ୍ଡ, ଷ୍ଟକ୍ ମାର୍କେଟରେ ବହୁତ ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ ମଧ୍ୟ ଅଛି। ଆଡଭାଣ୍ଟେଜ କ'ଣ ନା ଏହା ସମସ୍ତଙ୍କୁ ଏଲାଉ କରେ ନିଜ ପସନ୍ଦର କମ୍ପାନୀରେ ଇନଭେଷ୍ଟ କରି ପ୍ରଫିଟ୍ କମାଇବା ପାଇଁ ଆଉ କମ୍ପାନୀ ଗୁଡ଼ିକୁ ମଧ୍ୟ ବିଜନେସ୍ ପାଇଁ ନିଜ ସେୟାର ବିକି ପବ୍ଲିକ ଠାରୁ ଟଙ୍କା ଉଠାଇବାରେ ସାହାଯ୍ୟ କରେ। ତ ଏହାର ଡିସଆଡଭାଣ୍ଟେଜ କ'ଣ ନା ଏ ମାର୍କେଟ ସବୁବେଳେ ପାଇଁ ଭୋଲାଟାଇଲ୍ ଅଟେ, ମାନେ ଷ୍ଟକ୍ର ପ୍ରାଇସ୍ ସବୁବେଳେ ଉପର ତଳ ହେଇଥାଏ, ଯାହାଫଳରେ କାହାକୁ ଲସ୍ ସହିବା ପାଇଁ ପଡ଼େ ତ କାହାକୁ ପ୍ରଫିଟ୍ ହେଇଥାଏ। ତେଣୁ ଏଥିରେ ଟଙ୍କା ଇନଭେଷ୍ଟ କରିବା ପୂର୍ବରୁ କେୟାରଫୁଲ ରିସର୍ଚ୍ଚ ନିହାତି ଦରକାର, ଯେପରିକି ଇକୋନୋମିକ୍ କଣ୍ଡିସନ କ'ଣ ଅଛି, କମ୍ପାନୀ କେମିତି ପରଫର୍ମ କରୁଛି ବା ମାର୍କେଟ ସେଣ୍ଟିମେଣ୍ଟ କ'ଣ ଅଛି ଇତ୍ୟାଦି ଇତ୍ୟାଦି। ତ ଶେଷରେ କହିବା ପାଇଁ ଚାହେଁ କି ଷ୍ଟକ୍ ମାର୍କେଟ ଗୋଟେ ଡାଇନାମିକ୍ ମାର୍କେଟ ଅଟେ, ଯେଉଁଠାରେ କମ୍ପାନୀର ସେୟାର କିଣାବିକା ଚାଲିଥାଏ। ଏଥିରେ ସମସ୍ତଙ୍କ ପାଇଁ ସୁଯୋଗ ଥାଏ ଟଙ୍କା ଇନଭେଷ୍ଟ କରି ସମ୍ପତ୍ତି ତିଆରି କରିବା ପାଇଁ ଏବଂ କମ୍ପାନୀ ପାଇଁ ଟଙ୍କା ପବ୍ଲିକ ଠାରୁ ଉଠାଇବା ପାଇଁ ମଧ୍ୟ ସୁଯୋଗ ରହିଥାଏ। କିନ୍ତୁ ବିନା ନଲେଜରେ ଏଥିରେ ଇନଭେଷ୍ଟ କରିବା ଗୋଟେ ହାଇ ରିସ୍କ ଗେମ୍ ଅଟେ। ଏବେ ଆସନ୍ତୁ ଜାଣିବା ମ୍ୟୁଚୁଆଲ ଫଣ୍ଡ ବିଷୟରେ। ଇମାଜିନ୍ କରନ୍ତୁ ଆପଣଙ୍କର ଗୋଟେ 5-6 ଜଣ ସାଙ୍ଗଙ୍କର ଗୋଟେ ଗ୍ରୁପ୍ ଅଛି, ଯେଉଁମାନେ ଚାହାନ୍ତି କି ନିଜର ଟଙ୍କାକୁ ଫାଇନାନ୍ସିଆଲ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ, କିନ୍ତୁ ସେମାନଙ୍କ ପାଖରେ ଆଇଦର ଟାଇମ୍ କିମ୍ବା ଏକ୍ସପର୍ଟାଇଜ୍ ନାହିଁ ଇନଭେଷ୍ଟ କରିବା ପାଇଁ। ଆପଣଙ୍କ ସାଙ୍ଗମାନେ ଚାହିଁଲେ କି ସମସ୍ତେ କିଛି କିଛି ଟଙ୍କା କଣ୍ଟ୍ରିବ୍ୟୁଟ୍ କରି ଗୋଟେ ଫଣ୍ଡ ତିଆରି କରିବେ ଆଉ ସେ ଫଣ୍ଡକୁ ଜଣେ ଦକ୍ଷ ଲୋକ, ଯାହା ପାଖରେ ଇନଭେଷ୍ଟମେଣ୍ଟର ନଲେଜ ଅଛି, ତାକୁ ଏ ଫଣ୍ଡ ଦେଇଦେବେ ଆଉ ସେ ଆପଣମାନଙ୍କର ଟଙ୍କାକୁ ମ୍ୟାନେଜ କରିବ। ତ ଯେ ଫଣ୍ଡ ଆପଣମାନେ ତିଆରି କଲେ ତାକୁ କୁହାଯାଏ ମ୍ୟୁଚୁଆଲ ଫଣ୍ଡ ଆଉ ଯିଏ ଏହି ଫଣ୍ଡକୁ ମ୍ୟାନେଜ କରି ଇନଭେଷ୍ଟମେଣ୍ଟ କରେ ତାକୁ କୁହାଯାଏ ଫଣ୍ଡ ମ୍ୟାନେଜର। ଆଉ ଏ ଫଣ୍ଡ ମ୍ୟାନେଜରର ଗୋଲ୍ ଥାଏ କି କିଭଳି ରିସ୍କକୁ ମ୍ୟାନେଜ କରି ମ୍ୟାକ୍ସିମମ୍ ରିଟର୍ନ ଆପଣମାନଙ୍କୁ ଦେଇପାରିବ। ଆଉ ମ୍ୟୁଚୁଆଲ ଫଣ୍ଡର ଆଡଭାଣ୍ଟେଜ ହେଉଛି ଆପଣଙ୍କ ଟଙ୍କାକୁ ଜଣେ ପ୍ରଫେସନାଲ ଫଣ୍ଡ ମ୍ୟାନେଜର ମ୍ୟାନେଜ କରିଥାଏ। ସେ କେବଳ ଟଙ୍କାକୁ ଗୋଟେ ଜାଗାରେ ଇନଭେଷ୍ଟମେଣ୍ଟ ନ କରି ଡାଇଭର୍ସିଫାଏ କରି ଇନଭେଷ୍ଟମେଣ୍ଟ କରିଥାନ୍ତି, ମାନେ ଷ୍ଟକ୍, ବଣ୍ଡ, ଡେବ୍ଟ, ଗୋଲ୍ଡ ଇତ୍ୟାଦିରେ। ଫଳରେ ଆପଣଙ୍କ ଇନଭେଷ୍ଟମେଣ୍ଟର ରିସ୍କ ମଧ୍ୟ କମିଯାଏ। ତ ଡିସଆଡଭାଣ୍ଟେଜ କ'ଣ ନା ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କ ଟଙ୍କାକୁ ମ୍ୟାନେଜ କରିବା ପାଇଁ ଆପଣଙ୍କୁ ଚାର୍ଜେସ୍ ବା ଫିସ୍ ଦେବା ପାଇଁ ପଡ଼େ, ଯେମିତିକି ମ୍ୟାନେଜମେଣ୍ଟ ଫିସ୍, ସେଲ୍ସ ଲୋଡ୍, ଯାହାଦ୍ୱାରା ଆପଣଙ୍କ ଓଭରଅଲ୍ ରିଟର୍ନ ଉପରେ ପ୍ରଭାବ ପକାଏ। ଆଉ କ'ଣ ଡିସଆଡଭାଣ୍ଟେଜ ରହିଛି? ମ୍ୟୁଚୁଆଲ ଫଣ୍ଡର ରିଟର୍ନ ମାର୍କେଟ ଫ୍ଲକ୍ଚୁଏସନ୍ ଏବଂ ଫଣ୍ଡ ମ୍ୟାନେଜର ଡିସିସନ ଉପରେ ବି ନିର୍ଭର କରେ। ଯଦି ଆମେ ମ୍ୟୁଚୁଆଲ ଫଣ୍ଡ ବିଷୟରେ ସମରାଇଜ କରିବା, ତେବେ ମ୍ୟୁଚୁଆଲ ଫଣ୍ଡ ହେଉଛି ଏଭଳି ଏକ ଇନଭେଷ୍ଟମେଣ୍ଟ କରିବା ଜାଗା, ଯେଉଁଠାରେ ଲୋକମାନେ ନିଜ ନିଜର ଟଙ୍କାକୁ କଣ୍ଟ୍ରିବ୍ୟୁଟ୍ କରି ଗୋଟେ ଫଣ୍ଡ ତିଆରି କରିଥାନ୍ତି, ଯାହାକୁ ଜଣେ ଫଣ୍ଡ ମ୍ୟାନେଜର, ଯାହା ପାଖରେ ଇନଭେଷ୍ଟମେଣ୍ଟର ଏକ୍ସପର୍ଟାଇଜ ଅଛି, ସେ ଫଣ୍ଡକୁ ମ୍ୟାନେଜ କରି ଟଙ୍କାକୁ ଡାଇଭର୍ସିଫାଇ କରି ଇନଭେଷ୍ଟମେଣ୍ଟ କରେ। କିନ୍ତୁ ଏଥିରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ମ୍ୟୁଚୁଆଲ ଫଣ୍ଡର ଫିସ୍ ଆଉ ଫଣ୍ଡ ପରଫର୍ମାନ୍ସ ଉପରେ ଧ୍ୟାନ ରଖି ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଆଉ ବି ମନେ ରଖିବା ପାଇଁ ହେବ କି ମ୍ୟୁଚୁଆଲ ଫଣ୍ଡର ପରଫର୍ମାନ୍ସ ମାର୍କେଟ କଣ୍ଡିସନ ଉପରେ ବି ଡିପେଣ୍ଡ କରେ। ଏବେ ଆସନ୍ତୁ ଜାଣିବା ରିଅଲ ଇଷ୍ଟେଟ୍ ବିଷୟରେ। ଫ୍ରେଣ୍ଡସ୍, ରିଅଲ ଇଷ୍ଟେଟ୍ରେ ରେସିଡେନ୍ସିଆଲ ହୋମ୍ ହଉ କି କମର୍ସିଆଲ ବିଲ୍ଡିଂ କିମ୍ବା ଜମି ଇତ୍ୟାଦିର କିଣାବିକା ଚାଲିଥାଏ। ଫ୍ରେଣ୍ଡସ୍, ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଭେରାଇଟି ପ୍ରକାର ଷ୍ଟ୍ରାଟେଜି ରହିଛି। ପ୍ରଥମ ଅପସନଟି ହେଉଛି ଆପଣ ପ୍ରପର୍ଟିକୁ କିଣି ତାକୁ ଭଡ଼ାରେ ଦେଇ ଟଙ୍କା ଇନକମ୍ କରିପାରିବେ। ଅନ୍ୟ ଗୋଟେ ଇନଭେଷ୍ଟମେଣ୍ଟର ଷ୍ଟ୍ରାଟେଜି ହେଉଛି ରିଅଲ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ଟ୍ରଷ୍ଟରେ ବା ରିଟ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ରିଟ୍ ହେଉଛି ଗୋଟେ ପ୍ରକାର କମ୍ପାନୀ, ଯେଉଁମାନେ କମର୍ସିଆଲ ପ୍ରପର୍ଟିଜକୁ ଓନ୍ ବା ମ୍ୟାନେଜ୍ କରନ୍ତି। ଯେତେବେଳେ ଆମେ ରିଟ୍ରେ ଇନଭେଷ୍ଟମେଣ୍ଟ କରୁଛେ, ଆମେ ସେ କମ୍ପାନୀର ସେୟାରକୁ ଓନ୍ କରୁଛେ ବା ଇନଡାଇରେକ୍ଟଲି ସେ କମ୍ପାନୀ ଓନ୍ କରିଥିବା ପ୍ରପର୍ଟି ଗୁଡ଼ିକୁ ମଧ୍ୟ ଆମେ ଓନ୍ କରୁଛେ। ଆଉ ଯେତେବେଳେ ସେ କମ୍ପାନୀ ପ୍ରପର୍ଟି ଗୁଡ଼ିକୁ ଲିଜ୍ରେ ଦିଏ, ସେଥିରୁ ଆସିବାକୁ ଥିବା ଭଡ଼ା ଟଙ୍କା ଆମକୁ ମଧ୍ୟ ମିଳିଥାଏ, କାରଣ ଆମେ ସେ ରିଟ୍ କମ୍ପାନୀରେ ସେୟାରକୁ କିଣି ଓନର ଅଛୁ। ଆଉ ଗୋଟେ ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବାର ଷ୍ଟ୍ରାଟେଜି ହେଉଛି ଜମିର ଇନଭେଷ୍ଟମେଣ୍ଟ କରିପାରିବେ, ଯାହାଫଳରେ ଟାଇମ୍ ଅନୁସାରେ ଯେତେବେଳେ ସେ ଜମିର ଭ୍ୟାଲୁ ବଢ଼ିବ, ଆପଣ ଏଥିରୁ ମଧ୍ୟ ଫାଇଦା ପାଇପାରିବେ। ଫ୍ରେଣ୍ଡସ୍, ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବାର ଆଡଭାଣ୍ଟେଜ ଗୁଡ଼ିକ ହେଉଛି, ଏହା ଆପଣଙ୍କୁ ଗୋଟେ ରେଗୁଲାରଲି ରେଣ୍ଟାଲ ଇନକମ୍ ଦେଇପାରିବ। ଆଉ କ'ଣ ଫାଇଦା ନା, ଟାଇମ୍ ଅନୁସାରେ ରେଣ୍ଟାଲ ଇନକମ୍ ଦେବା ସହ ପ୍ରପର୍ଟି ଭ୍ୟାଲୁର ମଧ୍ୟ ଆପ୍ରିସିଏସନ୍ ହେଇଥାଏ। ଆଉ ଯଦି ଆପଣଙ୍କ ପାଖରେ ଫିଜିକାଲ ପ୍ରପର୍ଟି ରହିଛି, କୋଲେଟ୍ରାଲ ମାଧ୍ୟମରେ ଆପଣ ଲୋନ୍ର ସୁବିଧା ମଧ୍ୟ ପାଇପାରିବେ। ଆଉ ଡିସଆଡଭାଣ୍ଟେଜ ଗୁଡ଼ିକ କ'ଣ ନା, ଯଦି ଆପଣ ଠିକ୍ ଲୋକେସନରେ ପ୍ରପର୍ଟି ନ କିଣୁଛନ୍ତି, ତେବେ ପ୍ରପର୍ଟିର ଭ୍ୟାଲୁ ଫ୍ୟୁଚରରେ ବଢ଼ିବ ବୋଲି କିଛି ଗ୍ୟାରେଣ୍ଟି ନଥାଏ। ଆଉ ଯଦି ପ୍ରପର୍ଟି କିଣିଲା ବେଳେ ବିନା କୌଣସି ରିସର୍ଚ୍ଚ କରି ପ୍ରପର୍ଟିକୁ କିଣୁଛନ୍ତି, ଯଦି ସେଥିରେ କିଛି ଲିଗାଲ ଇସ୍ୟୁ ରହିଥାଏ, ତେବେ ଜୀବନ ସାରା ଆପଣ କୋର୍ଟ କଚେରୀରେ ଘାଣ୍ଟି ହେଉଥିବେ। ତ ଫ୍ରେଣ୍ଡ, ଯଦି ଆମେ ରିଅଲ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟକୁ ସମରାଇଜ୍ କରିବା, ଏଥିରେ ପ୍ରପର୍ଟିର କିଣାବିକା ଇନଭଲ୍ଭ ରହୁଛି। ଆଉ ରିଟ୍ରେ ବି ଇନଭେଷ୍ଟମେଣ୍ଟ କରି ଆପଣ ବି ଗୋଟେ ପ୍ୟାସିଭ୍ ଇନକମ୍ କରିବାର ସୋର୍ସ ତିଆରି କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ କେୟାରଫୁଲ୍ ରିସର୍ଚ୍ଚ, ଲୋକେସନ୍, ଲିଗାଲିଟିଜ୍, କଷ୍ଟ ଏଇଭଳି ଫ୍ୟାକ୍ଟରକୁ ଆପଣଙ୍କୁ କନସିଡର କରି ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିବା ବଣ୍ଡ ବିଷୟରେ। ଫ୍ରେଣ୍ଡସ୍, ବଣ୍ଡ କହିଲେ ଗୋଟେ ପ୍ରକାର ଫିକ୍ସ ଇନକମ୍ ସିକ୍ୟୁରିଟି, ଯେଉଁଠାରେ ଆପଣ ଗଭର୍ଣ୍ଣମେଣ୍ଟ ବା କର୍ପୋରେଟ୍ ସଂସ୍ଥାକୁ ଗୋଟେ ପ୍ରକାର ଲୋନ୍ ଦିଅନ୍ତି। ଆଉ ଏହା ବଦଳରେ ଏମାନେ ଆପଣଙ୍କୁ ପ୍ରମିସ୍ କରନ୍ତି କି ଆପଣଙ୍କୁ ନିଜ ଟଙ୍କାର ଇଣ୍ଟରେଷ୍ଟ ସହ ମୂଳଧନ ଟାଇମ୍ ଅନୁସାରେ ଫେରାଇବେ। ଆସନ୍ତୁ ଏହାକୁ ଟିକେ ଡିଟେଲ୍ସରେ ବୁଝିବା। ସପୋଜ ଗଭର୍ଣ୍ଣମେଣ୍ଟ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ପାଇଁ ଟଙ୍କା ଦରକାର କରୁଛି। ତ ଗଭର୍ଣ୍ଣମେଣ୍ଟ ଏବେ ପ୍ରୋଜେକ୍ଟ ପାଇଁ ଯାହା ବି କିଛି ଟଙ୍କା ଦରକାର କରୁଛି, ଏବେ ସେ ପବ୍ଲିକମାନଙ୍କ ପାଇଁ ଗୋଟେ ବଣ୍ଡ ଇସ୍ୟୁ ତିଆରି କରିବ। ଯେଉଁ ଇନଭେଷ୍ଟର ବା ପବ୍ଲିକ ଏ ବଣ୍ଡକୁ କିଣିବ, ସେ ଗଭର୍ଣ୍ଣମେଣ୍ଟ ପାଇଁ ଲେଣ୍ଡର ବା କରଦାତା ହେଇଯିବ। ଆଉ ବଣ୍ଡ ଇସ୍ୟୁଅର ମାନେ ଗଭର୍ଣ୍ଣମେଣ୍ଟ ଏ ଇନଭେଷ୍ଟରମାନଙ୍କୁ ପ୍ରମିସ୍ କରିଛନ୍ତି କି ନିଜ ଇନଭେଷ୍ଟମେଣ୍ଟ ଉପରେ ଗୋଟେ ଫିକ୍ସ ଇଣ୍ଟରେଷ୍ଟ ରେଟ୍, ଯାହାକୁ କୁପନ ରେଟ୍ ବି କୁହାଯାଏ, ଟାଇମଲି ପେମେଣ୍ଟ ଏମାନଙ୍କୁ କରିବେ। ଆଉ ବଣ୍ଡ ମ୍ୟାଚୁର ହେଲା ପରେ ଇନଭେଷ୍ଟରମାନଙ୍କର ମୂଳଧନ ବା ପ୍ରିନ୍ସିପାଲ ଟଙ୍କାକୁ ଫେରାଇ ଦେବେ। ତ ବଣ୍ଡରେ ଇନଭେଷ୍ଟମେଣ୍ଟ କଲେ କ'ଣ ଫାଇଦା ମିଳିବ? ଆପଣଙ୍କୁ ଗୋଟେ ରେଗୁଲାର ସୋର୍ସର ଇନକମ୍ ଇଣ୍ଟରେଷ୍ଟ ମାଧ୍ୟମରେ ମିଳିଯିବ। ଆଉ ବଣ୍ଡରେ ଇନଭେଷ୍ଟମେଣ୍ଟ କରିବା ଗୋଟେ ପ୍ରକାର ଲେସ୍ ରିସ୍କ ଇନଭେଷ୍ଟମେଣ୍ଟ ଅଟେ। ତ ବଣ୍ଡରେ ଡିସଆଡଭାଣ୍ଟେଜ କ'ଣ ରହିଛି? ବଣ୍ଡର ଭ୍ୟାଲୁ ବି ବିଭିନ୍ନ କାରଣ ପାଇଁ ଫ୍ଲକ୍ଚୁଏଟ୍ ହେଇପାରେ, ଯେପରିକି ଇଣ୍ଟରେଷ୍ଟ ରେଟ୍ରେ ଚେଞ୍ଜିଂ ହେଲେ ବା ବଣ୍ଡ ଇସ୍ୟୁଅରର ମାର୍କେଟର ଇମେଜ କ'ଣ ଅଛି, କ୍ରେଡିବିଲିଟି କ'ଣ ଅଛି, ଇତ୍ୟାଦି ଇତ୍ୟାଦି। ତ ଫ୍ରେଣ୍ଡସ୍, ଇନଭେଷ୍ଟ କରିବା ପାଇଁ ଆହୁରି ଅନେକ ଜାଗା ଅଛି, ଯେପରିକି index fund, ETF, gold, RBI sovereign gold bond। ଆଉ ଏସବୁ ଗୋଟେ ଭିଡ଼ିଓରେ ଡିସ୍କସ୍ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆମେ ପରେ ଏସବୁ ବିଷୟରେ ଇଣ୍ଡିଭିଜୁଆଲି ନେକ୍ସଟ ଭିଡ଼ିଓ ମାନଙ୍କରେ ଡିଟେଲ୍ସରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏତେ ଗୁଡ଼ାଏ ଇନଭେଷ୍ଟମେଣ୍ଟ ପ୍ରଡକ୍ଟରୁ ବେଷ୍ଟକୁ ବାଛିବା ବଡ଼ କନଫ୍ୟୁଜିଂ ଆଉ ଡିଫିକଲ୍ଟ ମଧ୍ୟ ଅଟେ। କିନ୍ତୁ ଏ କନଫ୍ୟୁଜନକୁ ଦୂର କେମିତି କରିପାରିବୁ, ଆସନ୍ତୁ ଷ୍ଟେପ୍ ୱାଇଜ୍ ଜାଣିବା। ତ ଫାଷ୍ଟ ହେଉଛି, ଆପଣଙ୍କ ଫାଇନାନ୍ସିଆଲ ଗୋଲକୁ ପ୍ରଥମେ ଜାଣନ୍ତୁ। ସପୋଜ ଆପଣ ଗୋଟେ ଭ୍ୟାକେସନର ପ୍ଲାନ୍ କରିଛନ୍ତି। ତ ଆପଣଙ୍କ ଭ୍ୟାକେସନର ଜର୍ଣ୍ଣିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ଡେଷ୍ଟିନେସନକୁ ଆଗ ଜାଣିବା ପାଇଁ ପଡ଼ିବ, ନହେଲେ ଆପଣ କନଫ୍ୟୁଜ ହେଇଯିବେ କେଉଁ ଜାଗାରେ ଆପଣ ଭ୍ୟାକେସନ କାଟିବେ। ସେଇଭଳି ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣଙ୍କ ଫାଇନାନ୍ସିଆଲ ଗୋଲକୁ ମଧ୍ୟ ଆଗ ଜାଣିବା ପାଇଁ ପଡ଼ିବ। ଆପଣ ରିଟାୟାରମେଣ୍ଟ ପ୍ଲାନ୍ ପାଇଁ ଇନଭେଷ୍ଟମେଣ୍ଟ କରିବେ ନା ପିଲାର ହାୟର ଏଜୁକେସନ ପାଇଁ ଇନଭେଷ୍ଟ କରିବେ ବା ଅନ୍ୟ କିଛି କାରଣ ପାଇଁ ଇନଭେଷ୍ଟମେଣ୍ଟ କରିବେ, ପ୍ରଥମେ ନିଜ ଗୋଲକୁ ଜାଣନ୍ତୁ। ଗୋଲକୁ ଜାଣିଗଲା ପରେ ଆପଣ ଜାଣିପାରିବେ କେଉଁ ଇନଭେଷ୍ଟମେଣ୍ଟ ପ୍ରଡକ୍ଟ ଆପଣଙ୍କ ଗୋଲ ପାଇଁ ସୁଇଟେବୁଲ୍ ହେଉଛି। ତ ସେକେଣ୍ଡ ଷ୍ଟେପ୍ ହେଉଛି, ଆପଣଙ୍କ ରିସ୍କ ନେବାର ସାମର୍ଥ୍ୟ କେତେ ପ୍ରଥମେ ନିଜେ ଜାଣନ୍ତୁ। କାରଣ ଯେତେବେଳେ ଇନଭେଷ୍ଟିଂର କଥା ଉଠେ, ସମସ୍ତଙ୍କ ପାଖରେ ସେମ୍ ରିସ୍କ ନେବାର କାପାସିଟି ନଥାଏ। କିଏ ସେଫ୍ ଜୋନ୍ରେ ରହି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହେଁ ତ କିଏ ହାଇ ରିସ୍କ ନେଇ ହାଇ ରିଟର୍ନ କମାଇବା ପାଇଁ ଚାହେଁ। ଆଉ ଯଦି ଆପଣ ଅଧିକ ରିସ୍କ ନେଇ କନଜରଭେଟିଭ ଇନଭେଷ୍ଟମେଣ୍ଟ ପ୍ରଡକ୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ତେବେ bond, index fund, mutual fund, gold ଇତ୍ୟାଦି ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ଅଛି। ଆଉ ଯଦି ଆପଣଙ୍କ ପାଖରେ ହାଇ ରିସ୍କ ନେବାର କ୍ଷମତା ଅଛି, ତେବେ ଆପଣ ଷ୍ଟକ୍ ମାର୍କେଟରେ ଆପଣ ନିଜର ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ତ ଥାର୍ଡ ଷ୍ଟେପ୍ଟା ହେଉଛି, ଆପଣ ଯଥାସମ୍ଭବ ନିଜକୁ ଏଜୁକେଟ୍ କରନ୍ତୁ। ଇମାଜିନ୍ କରନ୍ତୁ, ଆପଣ ନିଜ ସ୍କୁଲରେ ଗୋଟେ ସାଇନ୍ସ ପ୍ରୋଜେକ୍ଟ ପାଇଁ ଭାଗ ନେଇଛନ୍ତି। ତେଣୁ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପୂର୍ବରୁ ତା ଉପରେ ସବୁ ଇନଫର୍ମେସନ୍ ନେବେ, ବୁକ୍ ପଢ଼ିବେ ବା ଟ୍ୟୁଟୋରିଆଲ ଭିଡ଼ିଓ ସବୁ ଦେଖିବେ ବା ଦରକାର ପଡ଼ିଲେ ନିଜ ସାର୍ଙ୍କ ଆଡ଼ଭାଇସ୍ ନେବେ। ସିମିଲାରଲି, ଇନଭେଷ୍ଟମେଣ୍ଟ କରିବା ପାଇଁ ବି ଆପଣଙ୍କୁ ଡିଫରେଣ୍ଟ ଇନଭେଷ୍ଟମେଣ୍ଟ ପ୍ରଡକ୍ଟ ଉପରେ ନଲେଜ ନେଇ ନିଜକୁ ଏଜୁକେଟ୍ କରିବା ପାଇଁ ପଡ଼ିବ, ବୁକ୍ ପଢ଼ିବା ପାଇଁ ପଡ଼ିବ, ଇନଭେଷ୍ଟମେଣ୍ଟ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଯେତେ ନିଜକୁ ଏଜୁକେଟ୍ କରିପାରିବେ, ଆପଣ ସେତେ ଠିକ୍ ଡିସିସନ୍ ନେଇପାରିବେ। ତ ଷ୍ଟେପ୍ 4 ହେଉଛି, ଆପଣଙ୍କୁ ଇନଭେଷ୍ଟମେଣ୍ଟରେ ଡାଇଭର୍ସିଫାଇ କରିବା ପାଇଁ ପଡ଼ିବ। ଯେମିତି ଆପଣ ଗୋଟେ ବାଲାନ୍ସ ଡାଇଟ୍ ପାଇଁ ଭେରାଇଟି ଫୁଡ଼କୁ ସବୁ ଖାଉଛନ୍ତି, ସେଇଭଳି ଗୋଟେ ବାଲାନ୍ସ ଇନଭେଷ୍ଟମେଣ୍ଟ ପାଇଁ ଆପଣ ଗୋଟେ ଜାଗାରେ ଇନଭେଷ୍ଟ ନ କରି ଆପଣଙ୍କୁ ଭେରାଇଟି ଆସେଟ୍ ପ୍ରଡକ୍ଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, like stock market, mutual fund, gold, real estate, bond। ତେବେ ଯାଇ ଆପଣ ନିଜ ରିସ୍କକୁ ବାଲାନ୍ସ କରି ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ। ତ ଷ୍ଟେପ୍ 5 ହେଉଛି, ଆପଣ ଇନଭେଷ୍ଟମେଣ୍ଟ କଲାବେଳେ ଆପଣଙ୍କ ଇନଭେଷ୍ଟମେଣ୍ଟର କଷ୍ଟ ଆଉ ଫିଜ୍କୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ଇମାଜିନ୍ କରନ୍ତୁ, ଆପଣ ଲୁଗାପଟା ପାଇଁ ସପିଂ କରୁଛନ୍ତି, ତ ଆପଣ କିଣିଲା ବେଳେ ତାର କ୍ୱାଲିଟି, ପ୍ରାଇସ୍, ଭ୍ୟାଲୁ ଇତ୍ୟାଦି ଚେକ୍ କରି କିଣୁଛନ୍ତି। ଠିକ୍ ସେଇଭଳି ଇନଭେଷ୍ଟ କଲାବେଳେ ଆପଣଙ୍କ ଇନଭେଷ୍ଟମେଣ୍ଟ ପ୍ରଡକ୍ଟ ଗୁଡ଼ିକର ମ୍ୟାନେଜମେଣ୍ଟ ଫିସ୍ ବା ଆଡିସନାଲ କିଛି ଯଦି ଚାର୍ଜ ଥାଏ, ଏସବୁ ଚେକ୍ କରି ଇନଭେଷ୍ଟମେଣ୍ଟ କରନ୍ତୁ। ଏହା ଚେକ୍ ନ କରି ଯଦି ଆପଣ ଇନଭେଷ୍ଟମେଣ୍ଟ କରନ୍ତି, ତେବେ ଲଙ୍ଗ ରନ୍ରେ ଆପଣଙ୍କ ଓଭରଅଲ୍ ପ୍ରଫିଟ୍ ଉପରେ ଗୋଟେ ବଡ଼ ଫରକ ପକାଇବ। ତ ଷ୍ଟେପ୍ 6 ହେଉଛି, ଯଦି ସମ୍ଭବ ଏକ୍ସପର୍ଟମାନଙ୍କର ହେଲ୍ପ ନିଅନ୍ତୁ। କାରଣ ବେଳେବେଳେ ଆମ ପାଖରେ ସମୟର ଅଭାବ ହେତୁ ବା ଇନଭେଷ୍ଟମେଣ୍ଟର ନଲେଜର ଅଭାବ ହେତୁ ଆମେ ରାଇଟ୍ ଡିସିସନ୍ ନେଇପାରୁନାହୁଁ। ଫଳରେ ଆମେ ଆମର ଝାଳବୁହା ଧନକୁ ରଙ୍ଗ ଜାଗାରେ ଇନଭେଷ୍ଟମେଣ୍ଟ କରି ରିଟର୍ଣ୍ଣ ପାଇବା ପାଇଁ ଅପେକ୍ଷା କରିଚାଲୁ ଆଉ ଶେଷରେ ଆମେ ସବୁ ଟଙ୍କାକୁ ହରାଇଥାଉ ମଧ୍ୟ। ତେଣୁ ଯଦି ସମ୍ଭବ ଜଣେ ଏକ୍ସପର୍ଟଙ୍କ ହେଲ୍ପ ନେଇ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରନ୍ତୁ। ଯଦି ଫ୍ରେଣ୍ଡସ୍, ଏ ଭିଡ଼ିଓରେ କିଛି ଭ୍ୟାଲୁ ମିଳିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।